ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ ପୋଟଳ ଆଳୁ ତରକାରୀ। ପୋଟଳ ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କେଜି ପୋଟଳକୁ ଭଲ ଭାବରେ ଉପର ଯାକ ଚାଞ୍ଚି ନେଇଛି। ଚାଞ୍ଚି ସାରିଲା ପରେ ଧୋଇକି ଏଇଭଳି ଭାବରେ ସବୁ କାଟି ନେଇଛି। ପୋଟଳଟା ଟିକେ ଚାଞ୍ଚି ଦେଲେ ବହୁତ ସଫ୍ଟ ହେଇକି ଲାଗିଥାଏ, ନହେଲେ ପୋଟଳ ଟିକେ ଟାଣୁଆ ଲାଗିବ ଉପରଟା ନ ଚାଞ୍ଚିଲେ। ମୁଁ ଏଠି 200 ଗ୍ରାମ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ସିଝେଇ ନେଇଛି। 2 ଗୋଟି ପିଆଜକୁ ମୁଁ ଭଲ ଭାବରେ ଏଠି ପେଷ୍ଟ କରିନେଇଛି। ପିଆଜକୁ ଏଇଭଳି ଭାବରେ ପେଷ୍ଟ କରିକି ଦେଲେ ମସଲାର ଝୋଳ ଟିକେ ବହଳିଆ ଆସିଥାଏ। ଆପଣ କଟା ପିଆଜ ବି ବ୍ୟବହାର କରିପାରିବେ। ଟମାଟୋ 2 ଗୋଟିକି ମୁଁ ଏଠି ଭଲ ଭାବରେ ପେଷ୍ଟ କରିନେଇଛି। ଆପଣ ଖଣ୍ଡ ଖଣ୍ଡ କାଟିକି ବି ବ୍ୟବହାର କରିପାରିବେ। ମୁଁ ଏଠି ପେଷ୍ଟ ନେଇଛି କାରଣ ଝୋଳ ବହୁତ ବହଳିଆ ହେଇକି ତରକାରୀ ବହୁତ ଟେଷ୍ଟ ଲାଗିବ। ଅଦା ରସୁଣ ପେଷ୍ଟ ମୁଁ ଏଠି 7ରୁ 8ଟି ଖୋଳା ରସୁଣ ଆଉ ଅଦା ଗୋଟେ ଖଣ୍ଡ ନେଇକି ଛେଚି ନେଇଛି ଭଲ ଭାବରେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଓହ୍ଲା ବେଳକୁ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ବି ବ୍ୟବହାର କରିପାରିବେ। ଚାଲନ୍ତୁ ଫାଷ୍ଟ ପୋଟଳକୁ ଛାଣି ନେବା। ମୁଁ ଏଠି ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି। କରେଇ ପୁରା ଭଲ ଭାବରେ ତାତିଗଲାଣି। ମୁଁ ଏଠି ରିଫାଇନ୍ ତେଲ ନେଉଛି। ତେଲକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ତାତି ସାରିଲା ପରେ ପୋଟଳକୁ ଛାଣି ନେବା। ଦେଖନ୍ତୁ, ତେଲ ଏଥର ପୁରା ଭଲ ଭାବରେ ତାତି ନେଇଗଲାଣି। ମୁଁ ପୋଟଳକୁ ପକାଇ ନେଉଛି। ମୁଁ ପୋଟଳକୁ ଅଧଘଣ୍ଟା ପୂର୍ବରୁ ଟିକେ ଲୁଣ ପକାଇକି ରଖିଥିଲି। ପୋଟଳକୁ ଭଲ ଭାବରେ ଲାଲ ଲାଲ କରି ଛାଣି ନେବା। ଦେଖନ୍ତୁ, ପୋଟଳ ଏଥର ଟିକେ ଲାଲ ହୋଇ ଆସିଲାଣି। ମୁଁ ତାକୁ ଭଲ ଭାବରେ ପୁରା ତେଲ ଗଡ଼େଇକି ଛାଣିକି କାଢ଼ି ନେଉଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ ଲାଲ ବି କରିପାରିବେ। ଦେଖନ୍ତୁ, ପୋଟଳ ମୁଁ ଏଥର ସବୁ ଭଲ ଭାବରେ ଛାଣିକି କାଢ଼ି ନେଇଛି। ସେଇ କରେଇରେ ମୁଁ ଅଳ୍ପ ତେଲ ଦେଇକି ବସେଇ ନେଇଛି। ଫାଷ୍ଟ ତେଲରେ ମୁଁ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଉଛି। ତେଲରେ ଲଙ୍କାଗୁଣ୍ଡ ପକାଇଲେ କଲର୍ ବହୁତ ଭଲ ଆସିଥାଏ। ଏଥର ମୁଁ ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ପକାଇ ନେଉଛି। ପିଆଜ ଅଦା ରସୁଣ ପେଷ୍ଟରେ ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ନେଉଛି। ଦେଖନ୍ତୁ, ଲଙ୍କାଗୁଣ୍ଡ ତେଲରେ ପକାଇବାରୁ କେତେ ସୁନ୍ଦର କଲର୍ ଆସିଛି, ଲାଲ କଲର୍ ପିଆଜର। ଲୁଣ 1 ଚାମଚ ପକାଇ ନେଉଛି। ଏଥର ମସଲାକୁ ପୁରା ଭଲ ଭାବରେ କଷି ନେବା, କାହିଁକିନା ଅଦା ରସୁଣର ଗନ୍ଧ ଯିବା ଯାଏଁ ତାକୁ ଭଲକି କଷିବେ। 10 ମିନିଟ୍ ଯାଏଁ, 5ରୁ 10 ମିନିଟ୍ ଯାଏଁ ପୁରା ମସଲାକୁ ଭଲ ଭାବରେ କଷି ନେବେ। ମସଲା ଯଦି ଲାଗିଯିବ ତାହେଲେ ଆପଣ ମଝିରେ ଗରମ ପାଣି କରିକି ଦେଇପାରିବେ। ଦେଖନ୍ତୁ, ପିଆଜ ଅଦା ରସୁଣ ଏଥର ଟିକେ ଭଲ ଭାବରେ ଭାଜି ହୋଇ ଆସିଲାଣି। ମୁଁ ଏଥର ଟମାଟୋ ପକାଇ ନେଉଛି। ଦେଖନ୍ତୁ, ଏଥର ମୁଁ 1 ଚାମଚ ଲଙ୍କାଗୁଣ୍ଡ ପକାଇ ନେଉଛି। ଆପଣ ଦେଖିକି ଲଙ୍କାଗୁଣ୍ଡ ଯେତିକି ରାଗ ଖାଇବେ ସେତିକି ପକାଇବେ। ଧନିଆ ଗୁଣ୍ଡ 2 ଚାମଚ ପକାଇ ନେଉଛି, ଏଇଭଳି ଛୋଟ ଚାମଚରେ 2 ଚାମଚ। ଏଥର ମୁଁ ଜିରା ଗୁଣ୍ଡ ପକାଇ ନେଉଛି, ଜିରା ଗୁଣ୍ଡ 2 ଚାମଚ। ମସଲାର ଗନ୍ଧ ଯିବା ଯାଏଁ ମସଲାକୁ ପୁରା ଭଲ ଭାବରେ କଷି ନେବେ। ମସଲା ଏଥର ଟିକେ ଲାଗି ଆସିଲାଣି। ମୁଁ ଏଠି ଟିକେ ଗରମ ପାଣି ଦେଇଦେଉଛି। ଦେଖନ୍ତୁ, ଏଥର ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ମୁଁ ପୋଟଳ ଆଉ ଆଳୁ ସବୁ ପକାଇ ନେଉଛି। ଆଳୁ ପକାଉଛି, ପୋଟଳ ପକାଇ ନେବା, ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେଇକି 10 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବେ। ପୋଟଳ ଆଉ ଆଳୁ ପୁରା ଭଲ ଭାବରେ କଷି ହେଇଗଲାଣି। ମୁଁ ଏଥର ଟିକେ ଗରମ ପାଣି ଦେଇଦେଉଛି। ଏଥର 5 ମିନିଟ୍ ଯାଏଁ ଛାଡ଼ି ଦେଉଛି ତାକୁ ଫୁଟିବା ପାଇଁ ଟିକେ। ତାପରେ ଗରମ ମସଲା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ତରକାରୀ ଏଥର ପୁରା ଭଲ ଭାବରେ ହେଇଗଲାଣି। ମୁଁ ଏଥର ଗରମ ମସଲା ଗୁଣ୍ଡ ଟିକେ ପକାଇ ନେଉଛି। ଆପଣ ଚାହିଁଲେ କମ୍ ପାଣି ଦେଇକି ପୁରା ଗ୍ରେଭି ବି କରିପାରିବେ। ମୁଁ ଏଠି 1 ଚାମଚ ଗରମ ମସଲା ପକାଇ ନେଉଛି।
ଏଇଭଳି ଭାବରେ ପୋଟଳ ତରକାରୀ ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର,